ଆଜି କାନପୁର ଆଇଆଇଟି ତୃତୀୟ ଲହରକୁ ନେଇ ଆକଳନ କରିଛି। ଆଇଆଇଟି କାନପୁର ଏକ ରିପୋର୍ଟ ପ୍ରକାଶ କରି କହିଛି, ସେପ୍ଟେମ୍ବରରୁ ଅକ୍ଟୋବରରେ ତୃତୀୟ ଲହର ଆସିବ। ଏଥିପାଇଁ ତିନିଟି ଆକଳନ କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ସେପ୍ଟେମ୍ବର ଅକ୍ଟୋବରରେ ଆସିବ ତୃତୀୟ ଲହର। ଆଇଆଇଟି କାନପୁରର ପୂର୍ବାନୁମାନ। ତିନିଟି ସମ୍ଭାବ୍ୟ ପରିସ୍ଥିତିର ପୂର୍ବାନୁମାନ। ମର୍ଯ୍ୟାଦା ସମ୍ପନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଆଇଟି କାନପୁର ତୃତୀୟ ଲହରକୁ ନେଇ ପୂର୍ବାନୁମାନ କରିଛି। ପ୍ରଫେସର ରାଜେଶ ରଞ୍ଜନ ଓ ମହେନ୍ଦ୍ର ବର୍ମା ତାଙ୍କ ଟିମ୍ ସହ ଅଧ୍ୟୟନ କରିବା ପରେ ଏହି ପୂର୍ବାନୁମାନ କରିଛନ୍ତି। ସେମାନେ ତିନିଟି ପରିସ୍ଥିତି ଆକଳନ କରିଛନ୍ତି। ସମ୍ଭାବନା 1, ଅକ୍ଟୋବରରେ ତୃତୀୟ ଲହରର ପିକ୍ ଆସିବ। ଦ୍ୱିତୀୟ ଲହରର ପିକ୍ ଅପେକ୍ଷା ଏହା କମ୍ ରହିବ। ସମ୍ଭାବନା 2, ଦ୍ୱିତୀୟ ଲହର ପିକ୍ ଅପେକ୍ଷା ତୃତୀୟ ଲହରର ପିକ୍ ଅଧିକ ରହିବ। ସେପ୍ଟେମ୍ବର ମାସ ସୁଦ୍ଧା ବ୍ୟାପି ଯାଇପାରେ ତୃତୀୟ ଲହର। ସମ୍ଭାବନା 3, ତୃତୀୟ ଲହରର ପିକ୍ ଅକ୍ଟୋବର ଶେଷ ଆଡ଼କୁ ଆସିପାରେ। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହରର ପିକ୍ କମ୍ ରହିବ। ଆଇଆଇଟି କାନପୁରର ଏହି ଅଧ୍ୟୟନରେ ଟିକାର ପ୍ରଭାବକୁ ହିସାବକୁ ନିଆଯାଇ ନାହିଁ। ବିଶେଷଜ୍ଞ କହିଛନ୍ତି ଯେ ତୃତୀୟ ଲହର ଉପରେ ଟିକାର ପ୍ରଭାବ ନିହାତି ଭାବରେ ରହିବ। ଯଦି ଏକଥା ଠିକ୍ ହୁଏ, ତେବେ ତୃତୀୟ ଲହରର ପ୍ରଭାବ ଦେଶରେ କମ୍ ରହିବ।
ଆମ ତରଫରୁ ଦୁଇଟି ମେନ୍ ଜିନିଷ, ଆପଣ ଯେଉଁ ଥାର୍ଡ଼ ଫ୍ଲୋର୍ ଥାର୍ଡ଼ ଫେଜ୍ କହୁଛନ୍ତି ଆସିବ, ସେ ଯାହା ହଉ ଆସୁ ନ ଆସୁ, ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ, 2 ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ। ତୃତୀୟ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେବେଳେ ମାନେ ଆମର ଯେଉଁ କଟକଣା ସବୁ ଇଜ୍ ହେଉଛି, ସେତେବେଳେ କମ୍ୟୁନିଟିର ଆମକୁ ହେଲ୍ପ ଦରକାର। ଏଇ ତିନିଟି ଜିନିଷ ଯଦି ଠିକ୍ ହେଇକି ରହିବ, ଥାର୍ଡ଼ ଫେଜ୍ ଆସୁ, ଆମର କିଛି ଚିନ୍ତା ନାହିଁ।
ମିଜୋରାମ, ମଣିପୁର ଓ ସିକିମକୁ ଛାଡ଼ିଦେଲେ ଭାରତର ଅନ୍ୟ ରାଜ୍ୟମାନଙ୍କରେ କରୋନାର ସଂକ୍ରମଣ ସଂଖ୍ୟା କମୁଛି ବୋଲି ଆଇଆଇଟି କାନପୁର କହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।